ମୋର୍ ନାଁ ଦମୟନ୍ତୀ ଧରୁଆ, ମୋର୍ ପୁଅର୍ ନାଁ ତପନ ଧରୁଆ। ମୋର୍ ପୁଅ ସାଙ୍ଗସାଥି ଥି ବାଇକ୍ ଥି ଯାଇଥିଲା, ଆସୁଥିଲା ସିଆଡ଼ୁ ବୁଲିକରି, ଆଉ ଏକ୍ସିଡେଣ୍ଟଟେ ହେଲା। ଏକ୍ସିଡେଣ୍ଟ ହେଲା ପରେ ପୁଲିସ ଖବର ପାଇକରି ଯାଇକରି ସେ ଛୁଆମାନେ ବଞ୍ଚିଥିଲେ ଆଉ ତାହାକୁ ନେଇକରି ମୁହେଁ କପଡ଼ା ବାନ୍ଧିକିରି ମାରିକିରି ପକେଇ ଦେଇଛେ ଇ ପୁଲିସ। ପୁଲିସ ଯଦି ଗୁଣ୍ଡାଗର୍ଦି କାମ କରବା ବେଲେ ଆମ୍ ଜନତାର ସୁରକ୍ଷା କାଣା ରଖବା? ତ ସେନୁ ଆମକେ ତାର୍ ଚାମଚା ମାନେ ଆସିକିରି ଯେତେବେଲେ ଆମେ ବାହାରେ ଖବର ପାଇଲୁ କି ପୁଲିସର କାମ ଏ, ଇ ସନ୍ଧ୍ୟାରାଣୀ ମ୍ୟାଡ଼ମର କାମ ଏ କହିକିରି ଆମେ ଯେତେବେଲେ ଖବର ପାଇଲୁ, ଏତ୍କି ତାମାନେ ଚାମଚା ପଟାଲା କି ପଇସା ପତର ନିଅ, କେସ୍ ପତର ନି କର କହିକିରି। ଟଙ୍କାକେ ନେଲେ ଆମେ କାଁ କର୍ମୁ? ଆମର୍ ପୁଅ ତ ଆମକେ କମେଇକିରି ପୁଷୁଥିଲା, ପାଲୁଥିଲା। ଏଛେନ୍ ମୁଇଁ ବୁଢ଼ୀ ହେଲି, ଏଛେନ୍ ମତେ ଥି ଟିକେ ଦେଇଥିତା, ମତେ 60-70 ବରଷ ତକ୍ ଏଛେନ୍ ପୁଷିଥିତା। ତ ସେ ଜିନିଷ୍ ହେଇନି ପାରଲା। ମୁଇଁ ଟଙ୍କାକେ ନେଲେ କାଁ କର୍ମି? ସେ ଟଙ୍କାଟା ମତେ ଦେବା ଆର୍ କେସ୍କେ ବନ୍ଦ କରବା। ତ ଏନ୍ତା ସବୁ ଜାଗାଥି ଯେନ୍ କରୁଛେ, ଏଛେନ୍ ପୁଲିସର କାମ ଏ କେଁ ଇ ଜିନିଷ୍ କରିକରି ଫେର୍ ବି ତାହାକେ ଡ୍ୟୁଟି ଦେଇଛନ୍। ପୁଲିସ ତାହାକେ ଡ୍ୟୁଟି ଦେଇପାରୁଛେ, କିନ୍ତୁ ମନୁଷ୍ୟର ଜୀବନ ଆମର୍ ଆମେ ଯଦି କୀଡ଼ା ମକଡ଼ା ଭାବିଛିକିରି ଆମକେ ମାରି ଦଉଛନ୍, ଆଉ ପୁଲିସ ମାନେ ତାକୁ ଡ୍ୟୁଟି ଦେଇକରି ଫେର୍ ନୌକରି ଚାକିରି କରୁଛେ। ସେ ବାର ବାର ମନୁଷ୍ୟ ମାରୁଛେ ଆଉ ବାର ବାର ତାହାକେ ନୌକରି ଦଉଛନ୍ ପୁଲିସ ମାନେ। ତ ଇତାକେ ତ ଫାଶୀ ଦେବାର୍ କଥା, ଆଉ ପୁଲିସ ମାନେ ତାହାକେ ନୌକରି କେନ୍ ହେଥିରୁ ଦଉଛନ୍ ଯେ ସେ କମେଇକିରି ଖାଉଥିବା? ଆମର୍ ପୁଅ ଝିକୁ ମାରି ଦେଇକିରି ଏଛେନ୍ ଆମେ ଭୁକେ ମରୁଛୁଁ, ଶୁଷେ ମରୁଛୁଁ। ହେଇ ସନ୍ଧ୍ୟାରାଣୀ ମ୍ୟାଡ଼ମ୍ କହିଲା ଯେ ତମକେ ଭିକ୍ ମାଙ୍ଗ, ଆମକେ କହିଦେଲା ମୁଁ ସାମ୍ନାଥି ଯେତେବେଲେ ଆମର ଲାଶ ପଡ଼ିଥିଲା, ଭିକ୍ ମାଙ୍ଗବାର୍ ଲାଗ ନି ଛାଣେ ବୋଲି କହେଲା। ହେଇ ଯେନ୍ଠାନେ ମୋର୍ ପୁଅର ଲାଶ ପଡ଼ିଥିଲା ହେଇ ଜାଗାଥି କହେଲା। ଫେର୍ ବି ମୁଇଁ ଦମ୍ ଧରିଥିଲି କି ମୋର୍ ଛୁଆକେ ବଞ୍ଚିଥିବା କାଁ ବୋଲି ମୁଇଁ ଆଶା କରୁଥିଲି ଯେ ମୁହେଁ କପଡ଼ା ବାନ୍ଧିକିରି ମାରି ଦେଇଛେ। ଏଛେନ୍ ନା କାଁ କର୍ମୁ ଆଜ୍ଞା, କାହିଁ କୁଲି ମଜୁରୀ ପାଇଲେ ଖାଉଛୁଁ, ନିହେଲେ ଉପାସେ ରହୁଛୁଁ। ଉଦ୍ଦେଶ୍ୟଟା କହିଲେ କାଣା ଆଜ୍ଞା, ସେ ତ ଆମକେ ଗରିବ ମାନକେ କହୁଛେ କି ମର ଗରିବ, ଗରିବ ମରିବ। ସେ ସବୁବେଲେ କହୁଛେ ଗରିବ ମରିବ, ମର କହୁଛେ, କିନ୍ତୁ ଆମକେ ଆମେ ନିଜେ ମରି ନି ପାରବାର୍ ତ ସେ ନିଜେ ମାରୁଛେ। ଏଛେନ୍ ବି ତ ଦେଖୁନ୍ ଆଜ୍ଞା, ସସ୍ପେଣ୍ଡ ହେଇଥିଲା, ସେହେତୁ ଫେର୍ ତାହାକେ ନୌକରି ମିଲିଗଲା, ପୁଲିସ ବାଲେ ନୌକରି ଦେଇଦେଲେ, ସରକାର ବି ତାହାକେ ନୌକରି ଦେଇଦେଲା। ହେଲେ ଆମର୍ ପୁଅକେ ଯେହେତୁ ମାରିଛେ, ହେଇ ସରକାର ମତେ ମୋର୍ ପୁଅକେ ଖାଡ଼ା କରୁ, ଆଉ ହେ ପୁଲିସ ମାନେ ବି ମୋର୍ ପୁଅକେ ଖାଡ଼ା କରୁନ୍। ଆଉ ମୁଇଁ ଏଛେନ୍ ଯେନ୍ ଅବସ୍ଥା ଚଲଉଛେଁ, ମୋର୍ ଅବସ୍ଥାକେ ଦିନେ ବି ଦେଖି ଆଇଛେ କେନ୍ ପୁଲିସ? ହେଇ ସନ୍ଧ୍ୟାରାଣୀ ମ୍ୟାଡ଼ମ୍ ଦେଖି ଆଇଛେ ଆମକେ ଅବସ୍ଥା ଚଲୁଛୁଁ କି ଖାଉଛୁଁ ପିଉଛୁଁ? ଦେଖି ତ ନି ଆସିଲା। ତାକେ ସରକାର କେନ୍ତା ନୌକରି ଦେଇଦେଲା, ଆମକେ କେନ୍ତା ପୁଅ ଭର୍ତ୍ତି ନି ଦେଲା? ଆମର୍ ପୁଅକେ ଆମକେ ଭର୍ତ୍ତି ଦେବାର୍ କଥା, ଉଲ୍ଟା ଆମର୍ ନଟି ମାଡ଼ି ଦେଲାନ। ତାକେ ଫାଶୀ ଚାହୁଁଛୁଁ। ସେ ଆମର୍ ପୁଅକେ ଯେନ୍ତା ମାରିଛେ, ଆଉ ଲୋକର ଅନ୍ୟ ଏଛେନ୍ ଫେର୍ ପୁଅକୁ ମାରୁଛେ, ତାକେ ଫାଶୀ ଦରକାର। ଆମେ ଫାଶୀ ହେଇଗଲେ ତାକେ ଆମର୍ ଆତ୍ମା ଶାନ୍ତି ହେବା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।